ପୁଣି ବର ସାଜିବେ ବଲିଉଡ ଅଭିନେତା ଅମୀର ଖାନ। 61 ବର୍ଷ ବୟସରେ ଅମୀର ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଜର ଗାର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରେଟ୍ସଙ୍କୁ ନିଜର ପତ୍ନୀ କରିବେ। ଆସନ୍ତା ମାସ ଜୁଲାଇ 5 ତାରିଖରେ ଏକ ବ୍ୟକ୍ତିଗତ ସମାରୋହରେ ଅମୀର ଏବଂ ଗୌରୀ ପରସ୍ପରର ହାତ ଧରିବେ। ତେବେ ଏହି ବିବାହ ଉତ୍ସବରେ କେବଳ ପରିବାର ସଦସ୍ୟ ଏବଂ କିଛି ଅତି ନିକଟତର ବନ୍ଧୁ ସାମିଲ ହେବେ ବୋଲି ଜଣାପଡ଼ିଛି। ଅମୀର ଗତବର୍ଷ ଅର୍ଥାତ୍ 2025ରେ ନିଜର 60ତମ ଜନ୍ମଦିନ ଅବସରରେ ଗୌରୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ସ୍ପଷ୍ଟ କରିଥିଲେ। ଗଣମାଧ୍ୟମ ସାମ୍ନାରେ ତାଙ୍କୁ ସମସ୍ତଙ୍କ ସହ ପରିଚିତ କରାଇଥିଲେ। ଅମୀର କହିଥିଲେ ଯେ ସେ ଗୌରୀଙ୍କୁ ବିଗତ 25 ବର୍ଷ ହେବ ଜାଣିଛନ୍ତି, କିନ୍ତୁ 2023 ମସିହାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଗୌରୀଙ୍କର ଦ୍ୱିତୀୟ ବିବାହ ହେବ। ତେବେ ପ୍ରଥମ ବିବାହରୁ ଗୌରୀଙ୍କର ଏକ 7 ବର୍ଷର ପୁଅ ମଧ୍ୟ ଅଛି। ଗୌରୀ ବେଙ୍ଗାଲୁରୁର ବାସିନ୍ଦା ଏବଂ ଚଳଚ୍ଚିତ୍ର ଦୁନିଆ ସହ ତାଙ୍କର ସେଭଳି କୌଣସି ସିଧାସଳଖ ସମ୍ପର୍କ ନାହିଁ। ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ଏକ ସେଲୁନ୍ ବ୍ୟବସାୟ ରହିଛି, ଯାହାକୁ ତାଙ୍କ ମା ଆରମ୍ଭ କରିଥିଲେ। ଏହାଛଡ଼ା ଗୌରୀ ବୁଟିକ୍ରେ କନସଲ୍ଟିଂ ଡିଜାଇନର ଭାବେ କାମ କରିସାରିଛନ୍ତି। ବର୍ତ୍ତମାନ ସେ ଅମୀର ପ୍ରଡକ୍ସନ କମ୍ପାନୀ ସହ ମଧ୍ୟ ଜଡ଼ିତ ଅଛନ୍ତି। ଅମୀରଙ୍କର ଏହା ତୃତୀୟ ବିବାହ ହେବ। ଏହା ପୂର୍ବରୁ ସେ ଦୁଇଥର ବିବାହ କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। 1986 ମସିହାରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ ଅମୀର। 2002 ମସିହାରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ପରେ 2005 ମସିହାରେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଉ 2021 ମସିହାରେ ଦୁହେଁ ଦୁହିଁଙ୍କଠାରୁ ପରସ୍ପର ହୋଇଯାଇଥିଲେ। କିରଣଙ୍କ ସହ ଛାଡ଼ପତ୍ରର 2 ବର୍ଷ ପରେ ଅମୀର ଗୌରୀ ରିଲେସନସିପଙ୍କ ସହିତ ଆସିଥିଲେ। ତେବେ ଅମୀରଙ୍କର ପୂର୍ବ ଦୁଇଟି ବିବାହରୁ ତିନି ଜଣ ସନ୍ତାନ ଅଛନ୍ତି। ପ୍ରଥମ ପତ୍ନୀ ରୀନାଙ୍କ ଠାରୁ ତାଙ୍କର ଏକ ପୁଅ ଏବଂ ଝିଅ ରହିଥିବା ବେଳେ ଦ୍ୱିତୀୟ ପତ୍ନୀ କିରଣଙ୍କ ଠାରୁ ତାଙ୍କର ଆଜାଦ ନାମକ ଏକ ପୁଅ ରହିଛି। ତେବେ ନିକଟରେ ଅମୀରଙ୍କ ବଡ଼ ପୁଅ ଜୁନୈଦଙ୍କ ଅଭିନୀତ ଫିଲ୍ମ ଏକ ଦିନ ରିଲିଜ୍ ହୋଇଥିଲା, ଯାହାକୁ ଅମୀର ନିଜେ ହିଁ ପ୍ରଡ୍ୟୁସ୍ କରିଥିଲେ। Bureau report, Biraja news.